ୟୁକ୍ରେନ୍ ଉପରେ ରୁଷର ଜୋରଦାର ହମଲା, 14 ମୃତ। ଶାନ୍ତି ପାଇଁ ଆଲୋଚନା ସମୟରେ ସାରା ରାତି ମିସାଇଲ୍ ଡ୍ରୋନ୍ ଆଟାକ୍ କରିଛି ରୁଷ। ଉତ୍ତର ୟୁକ୍ରେନ୍ର ଡୋବ୍ରୋପିଲିଆରେ ମିସାଇଲ୍ ଆଟାକ୍ କରିଛି। ୟୁକ୍ରେନ୍ର ଅଶାନ୍ତ ଡୋନେଟ୍ସ୍କ ଅଞ୍ଚଳର ଏକ ସହର ଉପରେ ରୁଷ ଏହି ଆକ୍ରମଣ କରିଛି। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି, ଅନେକ ଘରଦ୍ୱାର ଧ୍ୱଂସ ହୋଇଯାଇଛି। ୟୁକ୍ରେନ୍ ସହିତ ସାଟେଲାଇଟ୍ ଫଟୋ ସେୟାର କରିବା ବନ୍ଦ କରିବାକୁ ଆମେରିକା ନିଷ୍ପତ୍ତି ନେବା ପରେ ରୁଷିଆ ଏକାଧିକ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ୟୁକ୍ରେନ୍ର ଅଶାନ୍ତ ଡୋନେଟ୍ସ୍କ ଅଞ୍ଚଳର ଏକ ସହର ଉପରେ ରୁଷ ଏହି ଆକ୍ରମଣ କରିଛି। ଏଥିରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଡୋବ୍ରୋପିଲିଆ ସହରରେ 8ଟି ଆପାର୍ଟମେଣ୍ଟ ବ୍ଲକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି ଶନିବାର ଖାର୍କିଭର ବିଭିନ୍ନ ସ୍ଥାନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ୟୁକ୍ରେନ୍ର ସରକାରୀ ଜରୁରୀକାଳୀନ ସେବା କହିଛି ଯେ ରୁଷିଆର ଏକ ଡ୍ରୋନ୍ ୟୁକ୍ରେନ୍ର ଏକ ଅଗ୍ନିଶମ ଟ୍ରକକୁ କ୍ଷତି ପହଞ୍ଚାଇଥିବା ବେଳେ ଉଦ୍ଧାରକାରୀ ଦଳ ଜଳୁଥିବା କୋଠାଗୁଡ଼ିକୁ ଲିଭାଇବା ପାଇଁ ସଂଘର୍ଷ କରୁଛନ୍ତି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ରୁଷର ବଡ଼ ଏୟାର ଷ୍ଟ୍ରାଇକ୍ କ'ଣ କାରଣ କୁହାଯାଇପାରେ?
ଏଥିପାଇଁ ସମ୍ପୂର୍ଣ୍ଣ ଆମେରିକା ଦାୟୀ। କାରଣ ରୁଷ ଯୋଉ ମାଡ଼ କରିଛି, ଯାହା କହିଲେ ଡୋନେସ୍କ ଅଞ୍ଚଳର ଡୋବ୍ରୋପିଲିଆ ଠାରେ, ସେଥିରେ ଦିଟା ବାଲାଷ୍ଟିକ ମିଜାଇଲ ମାଡ଼ କରିଛି। ତାକୁ ଆମେରିକାର ଯୋଉ ପାଟ୍ରିଅଟ ମିଜାଇଲ ସେ କାଉଣ୍ଟର କରୁଥିଲା। ପାଟ୍ରିଅଟ ମିଜାଇଲ ବର୍ତ୍ତମାନ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ମାକ୍ସାର, ଯୋଉ ପ୍ରାଇଭେଟ ସଂସ୍ଥା ଆମେରିକା ସରକାର କିଣିଛନ୍ତି, ଇଣ୍ଟେଲିଜେନ୍ସ ଇନପୁଟ ବା ଫଟୋ ଭେଜେ, ଫଟୋ ଦିଆଯାଏ ସେଥିରେ, କୋଉଠି ଯଦି ଆମେରିକାର ଚିତ୍ରରେ ଆସିଗଲା ବା ତାଙ୍କ ରାଡାରରେ ଆସିଗଲା ବା ସାଟେଲାଇଟରେ ଆସିଗଲା ଯେ ଟେକଅପ୍ କରୁଛି ରଷିଆର ପ୍ଲେନ ବା ମିଜାଇଲ ବା ଡ୍ରୋନ୍, ସେ ଖବରଟା ସାଙ୍ଗେ ସାଙ୍ଗେ ପହଞ୍ଚେ ୟୁକ୍ରେନ ପାଖରେ। ତେଣୁ ୟୁକ୍ରେନ ପ୍ରସ୍ତୁତ ହେଇକି ତାକୁ କାଉଣ୍ଟର କରେ। ଯୋଉଟା ଟ୍ରମ୍ପ ଡିକ୍ଲେୟାର କରିଦେଲେ ଯେ ଇଣ୍ଟେଲିଜେନ୍ସ ଇନପୁଟ ବନ୍ଦ ହେଇଗଲା, ଅସ୍ତ୍ରଶସ୍ତ୍ର ବନ୍ଦ ହେଇଗଲା ଏବଂ ସମାଲୋଚନା କଲେ ଜେଲେନ୍ସ୍କି, ପୁତିନ କି ପ୍ରଶଂସା କଲେ। ତାର ସୁଯୋଗରେ ରାତି ସାରା ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ଅଞ୍ଚଳରେ, ଡୋନେସ୍କ ଅଞ୍ଚଳରେ, ଖାର୍କିଭ ଅଞ୍ଚଳରେ, ଓଡେଶାରେ, ଟେର୍ନୋପିଲରେ ଜୋରଦାର ଆକ୍ରମଣ କଲା ରୁଷ। ଏବଂ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 20ରେ ପହଞ୍ଚିଗଲାଣି। 55ରୁ ଉର୍ଦ୍ଧ୍ୱ ଲୋକ, ସେଥିରେ ଶିଶୁ ବି ଅଛନ୍ତି, ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ କୁର୍ସ୍କ ଅଞ୍ଚଳରେ ୟୁକ୍ରେନ ପଶି ଯାଇଥିଲା, ରଷିଆର ଗୋଟେ ଅଞ୍ଚଳ କୁର୍ସ୍କ, ସେଥିରେ 30,000 ୟୁକ୍ରେନ ସେନା ଅଛନ୍ତି। ତାଙ୍କୁ ପାଖାପାଖି ରୁଷିଆର 78,000 ସେନା ଘେରିଗଲେଣି। ଏବଂ ଯୋଉଟା ସାଜଦା ଅଞ୍ଚଳ, ସାଜଦାକୁ ପହଞ୍ଚିଗଲେ କଟ ଅଫ୍ କରିଦେବେ। ସିଏ ବର୍ତ୍ତମାନ ଫସିଗଲେ ସେମାନେ, କାରଣ ନର୍ଥ କୋରିଆର ସୈନ୍ୟବାହିନୀ ଏବଂ ରଷିଆର ସୈନ୍ୟବାହିନୀ ପ୍ରାୟ 78,000, ସେମାନେ ଘେରାଉ କରିନେଲେଣି। ସେଠି କଣ ହବ ଅବସ୍ଥା କେତେବେଳେ କହି ହଉନି। ତେଣୁ ବର୍ତ୍ତମାନ ଯୋଉଟା ଏନର୍ଜି ସେକ୍ଟର ବା ତାଙ୍କର ଲାଇନ, ଇଲେକ୍ଟ୍ରି, ଇଏ ସବୁ ଉପରେ ମାଡ଼ କରିଛି। ସାଧାରଣ ଲୋକଙ୍କର ଜୀବନ ପୁରା ବ୍ୟତିବ୍ୟସ୍ତ ହେଇଗଲାଣି। ତେଣୁ ବର୍ତ୍ତମାନ ତୁରନ୍ତ ଏଇ ଯୋଉ ଆକ୍ରମଣ ହେବା ବନ୍ଦ କରିବା ଦରକାର, କାରଣ ଗୋଟାଏ ରାତିରେ ସେ 58ଟା କ୍ଷେପଣାସ୍ତ୍ର, 200ରୁ ଅଧିକ ଡ୍ରୋନ୍ ମାଡ଼ କରିଛି। ଯଦିଓ ୟୁକ୍ରେନ କହୁଛି ଆମେ ଗୁଡାଏ ପ୍ରୋଜେକ୍ଟାଇଲକୁ ଫେରେଇ ଦେଇଛୁ, କିନ୍ତୁ ଫେରେଇବା ପାଇଁ ୟୁକ୍ରେନ ପାଖରେ ବର୍ତ୍ତମାନ କ୍ଷମତା ନାହିଁ। ଏଇ ଯୋଉ ମିଜାଇଲ, ଯୋଉଟା ବାଲାଷ୍ଟିକ ମିଜାଇଲ
ତାହେଲେ ପ୍ରଫେସର ବେହେରା, ଇଏ ଆମେରିକାର ଗୋଟେ ପ୍ରେସର ଟେକ୍ଟିକ୍ସ ବୋଲି ଆମେ କହିପାରିବା କି? ଏହି ଆକ୍ରମଣ ଏଇଥିପାଇଁ କରାଯାଇଛି ଯେମିତି ଶୀଘ୍ର ୟୁକ୍ରେନ ରାଷ୍ଟ୍ରପତି ସରେଣ୍ଡର କରିବେ ଏବଂ ଯୁଦ୍ଧକୁ ବନ୍ଦ କରିବା ପାଇଁ ଡିସିଜନ ନେବେ।
ନିଶ୍ଚୟ, ଗୋଟାଏ ଗୁଳିରେ ଦିଟା ଶିକାର କରିବାକୁ ଟ୍ରମ୍ପ ଚାହୁଁଛନ୍ତି। ଟ୍ରମ୍ପ କହୁଛନ୍ତି ଯେ ଯିଏ ଏଇ ପରିସ୍ଥିତିରେ ରହିବ ସେ ଆକ୍ରମଣ କରିବ। ତା ଅର୍ଥ ଏ ଆକ୍ରମଣକୁ ପରୋକ୍ଷରେ ସମର୍ଥନ କରୁଛନ୍ତି ପୁତିନଙ୍କର। ଏପଟରେ ଜେଲେନ୍ସ୍କି ଦାୟୀ କରୁଛନ୍ତି ଏବଂ ସୋମବାର ଦିନ ସାଉଦି ଆରବର ଜେଦା ଠାରେ ଆଲୋଚନା ହବ। ସେଥିରେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ତାଙ୍କ ପ୍ରେସିଡେନ୍ସିଆଲ ଟିମର ହେଡ ଏମାନେ ଯାଉଛନ୍ତି, ନିଜେ ଜେଲେନ୍ସ୍କି ଯାଉନାହାନ୍ତି। ତା ପୂର୍ବରୁ ଇଏ ସରେଣ୍ଡର କରିବାକୁ ପରୋକ୍ଷରେ ଏକ ପ୍ରକାର ସୂଚନା ଦେଲେ ଯେ ଏମାନେ ସରେଣ୍ଡର କରିବେ, ଯୋଉଟା ମୂଲ୍ୟବାନ ଖଣିଜ ଦ୍ରବ୍ୟ ନେଇଯିବ। ଏପଟରେ ଭିତିରିଆ ରୁଷିଆ ସହିତ ମଧ୍ୟ ଏଇ ଯୋଉ ଖଣିଜ ଦ୍ରବ୍ୟ କାରବାର କରିବ ଆମେରିକା, କାରଣ ଯୋଉ 20% ଅଞ୍ଚଳ ଡୋନେଟ୍ସ୍କ ହଉ, ଲୁହାନ୍ସ୍କ ହଉ, ଏ ଅଞ୍ଚଳ ଗୁଡ଼ିକ ଦଖଲ କରିଛି ରୁଷିଆ, ସେ ଅଞ୍ଚଳରେ ମଧ୍ୟ ଖଣିଜ ପଦାର୍ଥ ମୂଲ୍ୟବାନ
ବିଲକୁଲ ସାର୍, ଏୟାର ଷ୍ଟ୍ରାଇକ୍ ତ ପରିସ୍ଥିତି ବିଗାଡ଼ି ଦେଲାଣି ୟୁକ୍ରେନର। ଆଉ କେତେ ସାଂଘାତିକ ସ୍ଥିତି ସେଠି ଉପୁଜୁଛି, ତାହା ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।